ସ୍କୁଲ ଭିତରେ ଅଷ୍ଟମ ଶ୍ରେଣୀ ଛାତ୍ରକୁ ଛୁରାମାଡ଼। ଛାତ୍ରମାନଙ୍କ ଭିତରେ ଗଣ୍ଡଗୋଳରୁ ଛୁରାମାଡ଼ ହୋଇଥିବା ସୂଚନା ମିଳୁଛି। ପଟ୍ଟାମୁଣ୍ଡାଇ ଡିହାପଡ଼ା ପଞ୍ଚାୟତର ପଞ୍ଚାୟତ ନୋଡାଲ ୟୁପି ସ୍କୁଲର ଏଭଳି ଅଭାବନୀୟ ଘଟଣା ଘଟିଯାଇଛି। ଗୁରୁତର ଛାତ୍ରକୁ ପଟ୍ଟାମୁଣ୍ଡାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ପୁଲିସକୁ ଏନେ ଖବର ଦିଆଯାଇଥିବା ସୂଚନା ରହୁଛି। ସ୍କୁଲ ଭିତରେ ଇଏ ଛୁରାମାଡ଼ ହୋଇଛି। ଛାତ୍ରଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ ଏବଂ ଏହାପରେ ଛୁରାମାଡ଼ ହୋଇଥିବା ସୂଚନା ମିଳୁଛି। ପଟ୍ଟାମୁଣ୍ଡାଇ ଡିହାପଡ଼ା ପଞ୍ଚାୟତର ନୋଡାଲ ୟୁପି ସ୍କୁଲର ଏଭଳି ଅଭାବନୀୟ ଘଟଣା ଘଟିଛି। ଗୁରୁତର ଛାତ୍ରକୁ ପଟ୍ଟାମୁଣ୍ଡାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ପୁଲିସକୁ ଏନେଇ ଖବର ଦିଆଯିବା ପରେ ପୁରା ଘଟଣାର ଯାଞ୍ଚ ଆରମ୍ଭ କରିଛି ପୁଲିସ। ଏକ ଅଭାବନୀୟ ଚିତ୍ର, ସ୍କୁଲ ଭିତରେ ଛାତ୍ରଙ୍କ ଭିତରେ ପାଟିତୁଣ୍ଡ, ଗଣ୍ଡଗୋଳ, ଏହାପରେ ଛୁରୀମାଡ଼ କଥା ସାମ୍ନାକୁ ଆସୁଛି। ପଟ୍ଟାମୁଣ୍ଡାଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଛାତ୍ର ଜଣକ। ଏନେଇ ପୁଲିସକୁ ମଧ୍ୟ ଖବର ଦିଆଯାଇଛି। ଗୁରୁତର ଅଷ୍ଟମ ଶ୍ରେଣୀର ଛାତ୍ର ଥିବା ସୂଚନା ମିଳୁଛି। ଛାତ୍ରମାନଙ୍କ ଭିତରେ ସାମାନ୍ୟ ଗଣ୍ଡଗୋଳ ଆଉ ଏହାପରେ ଛୁରାମାଡ଼ ଖବର ସାମ୍ନାକୁ ଆସୁଛି। ଏ ଚିତ୍ର ସମସ୍ତଙ୍କୁ ବିଚଳିତ ଏଇଥିପାଇଁ କରିପାରେ, କାରଣ ସାଧାରଣରେ ସ୍କୁଲ ଭିତରେ କେମିତି ଆସିଲା ଛୁରୀ ଏବଂ ଛୁରାମାଡ଼ କେମିତି କରିଲେ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ରିସେସରେ ଖାଇସାରିବା ପରେ ତାଙ୍କ ଭିତରେ ପରସ୍ପର ଭିତରେ କ'ଣ ଗଣ୍ଡଗୋଳ ହେଇକିରି ହେଇଛି। ପ୍ରବଳ ବହୁତ ପିଲା ଗ୍ୟାଦରିଂ ଏକାଥରେ, କମ୍ କ୍ୟାମ୍ପସଟା, ଛୋଟ କ୍ୟାମ୍ପସ୍, ତାରି ଭିତରେ ଆମେ ପିଲାଙ୍କୁ ଜଗିଛୁ ଖାଇବା ପାଇଁ। ତାରି ଭିତରେ ସେମାନେ ସେପଟେ ଯାଇକିରି ଯେଉଁ ବାଲି ଗଦା ହେଇଛି, ଘର ତିଆରି ହେଉଛି, ତାରି ଭିତରେ ସେଇଠି ସେମାନେ ଖେଳିକିରି ତାରି ଭିତରେ ତାଙ୍କ ଭିତରେ କ'ଣ ଝଗଡ଼ା ହେଇକିରି।
ସାର୍, ସ୍କୁଲ
କତୁରୀ ଟାଇପ୍ର, କତୁରୀ ଭାଙ୍ଗିଗଲା ପରେ ଯେଉଁ ଗୋଟେ ଅଂଶ ରହେ, ସେଇ ଟାଇପ୍ର ଜିନିଷ ମୁଁ ମାନେ ଜଷ୍ଟ ତ ନେଇକି ପଳେଇ ଆସିଥିଲି ଦୌଡ଼ିକିରି, ଦେଖି ସେ ଜିନିଷଟା। ଆଉ କେବେ ଛୁରୀ ଆଣନ୍ତିନି ପିଲା।
ଚିତ୍ର ଦର୍ଶକ ବନ୍ଧୁ ଏଇଥିପାଇଁ, କାରଣ ସ୍କୁଲକୁ ପିଲାମାନେ ଯାଆନ୍ତି ପାଠ ପଢ଼ିବା ପାଇଁ, କମ୍ ବୟସର ଛାତ୍ରଛାତ୍ରୀ, କିନ୍ତୁ ସେମାନଙ୍କ ଭିତରେ ସାମାନ୍ୟ ପାଟିତୁଣ୍ଡ ଏବଂ ଏହାପରେ ଛୁରାମାଡ଼ ଖବର ସମସ୍ତଙ୍କୁ ବିଚଳିତ କରୁଛି। ଏଇଥିପାଇଁ ସ୍କୁଲକୁ ସେମାନେ ଛୁରୀ କେମିତି ନେଇକି ଗଲେ ଏବଂ ସାମାନ୍ୟ ବଚସାରୁ, ସାମାନ୍ୟ ଗଣ୍ଡଗୋଳରୁ ଛୁରାମାଡ଼ କେମିତି ସେମାନେ କରିପାରୁଛନ୍ତି, ତାକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଛାତ୍ରମାନଙ୍କ ଭିତରେ ସାମାନ୍ୟ ଗଣ୍ଡଗୋଳ ଆଉ ଏହାପରେ ଛୁରାମାଡ଼ ଖବର ସାମ୍ନାକୁ ଆସୁଛି। ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ପଟ୍ଟାମୁଣ୍ଡାଇ ରିପୋର୍ଟର ରଶ୍ମିକାନ୍ତ ମହାନ୍ତି। ରଶ୍ମିକାନ୍ତ, ଗୋଟେ ଅଭାବନୀୟ ଚିତ୍ର ସାମ୍ନାକୁ ଆସୁଛି କି ସାମାନ୍ୟ ବଚସା, ପାଟିତୁଣ୍ଡରୁ ଛାତ୍ର ଛାତ୍ରଙ୍କ ଭିତରେ ଛୁରାମାଡ଼ ହେଉଛି। ଏନେଇ ସ୍କୁଲ କର୍ତ୍ତୃପକ୍ଷ କିଛି ପ୍ରତିକ୍ରିୟା ରଖୁଛନ୍ତି କି? କାରଣ ସ୍କୁଲ ଭିତରକୁ ସେମାନେ ଛୁରୀ ଆଣିଲେ କେମିତି, ଗଣ୍ଡଗୋଳ ହେଲା, ଏହାପରେ ଛୁରାମାଡ଼ କେମିତି କଲେ, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ହଁ ଗାୟତ୍ରୀ, ଦେଖନ୍ତୁ, ଆଜି ନିଶ୍ଚିତ ଗୋଟେ ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି, ଯିଏକି ଗୋଟେ ସ୍କୁଲ ଭିତରେ ପରିସର ଭିତରେ ଛୁରା ମାଡ଼। ଶିକ୍ଷକମାନେ ମଧ୍ୟ ପରସ୍ପର ଦୁଇ ଜଣ ଯେତେବେଳେ ପାଟିତୁଣ୍ଡ ହୋଇଥିଲେ, ପ୍ରଥମେ ତାକୁ ଯୋଉ ସ୍କୁଲର ଶିକ୍ଷୟିତ୍ରୀ, ଶ୍ରେଣୀ ଗୃହ ଯୋଉ ଶିକ୍ଷୟିତ୍ରୀ ଥିଲେ, ତାକୁ ସମାଧାନ କରିଥିଲେ। ଦୁଇ ଜଣଙ୍କ ଭିତରେ ତାଙ୍କୁ ସମାଧାନ କରିଥିଲେ। କିନ୍ତୁ ସେ ତାଙ୍କ ଭିତରେ ପରସ୍ପର ଭିତରେ ରାଗ ଥିଲା, ଯେ କି ସିଏ ନିଶ୍ଚିତ ଭିତରେ ଯାଇ ଯେତେବେଳେ ରିସେସ୍ ହୋଇଛି, ସେତିକିବେଳେ ସେ ଖାଇସାରିବା, ସ୍କୁଲରୁ ଖାଇସାରିବା ପରେ ସେ ଘରକୁ ଯାଇଛି। ଘରୁ ନିଶ୍ଚିତ ସେ ନେଇକିନି ଆସିଛି, ଯେ କି ଗୋଟେ ଛୁରୀ ନେଇକିନି ଆସିଛି। ଯୋଉ ପିଲା ସହିତ ପାଟିତୁଣ୍ଡ କରିଥିଲା, ଯିଏ କି ପ୍ରକାଶ ମଲ୍ଲିକ, ଯିଏ ତାଙ୍କ ସହିତ ପାଟିତୁଣ୍ଡ କରିଥିଲା, ତା ସହିତ ପୁଣି ମାନେ ପଛପଟୁ ଯେ କାହିଁକି ମତେ ସୋଦାସୋଦି କରୁଥିଲୁ, କାହିଁକି ଗଣ୍ଡଗୋଳ କରୁଥିଲୁ, ସେ ପଛ କହିକିନି ହଠାତ୍ ସେ ଛୁରୀଟି ତାକୁ ତା ପଛପଟରୁ ଭୁସିଥିଲା। ସାଙ୍ଗେ ସାଙ୍ଗେ ରକ୍ତସ୍ରାବ ହବାରୁ ସେଠାରେ ଯୋଉ ପିଲାମାନେ ଉପସ୍ଥିତ ଥିଲେ, ତାଙ୍କୁ ସାଙ୍ଗେ ସାଙ୍ଗେ ପାଟି କରିବାରୁ ଶିକ୍ଷକ, ତତ୍କ୍ଷଣାତ ଶିକ୍ଷକ ଆସିଥିଲେ। ତାଙ୍କ ଶିକ୍ଷକ ଆସି ସାଙ୍ଗେ ସାଙ୍ଗେ ପଟ୍ଟାମୁଣ୍ଡାଇ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଆସିଥିଲେ। ଛୁରା ମାରିଛି ସେ ପିଲା ସହିତ ଆମେ ଯାଇଥିଲୁ ଯୋଗାଯୋଗ କରିବା ପାଇଁ। ସିଏ ବି ମଧ୍ୟ ଭୟାଳୁ ହେଇକିନି ସେ ଘର କୋଉଠି ଲୁଚିଛି, ଆମେ ତାକୁ ବି ସନ୍ଧାନ ପାଇନଥିଲୁ। ତାଙ୍କ ଗାର୍ଡିଆନକୁ ବି ମଧ୍ୟ ପଚାରିଥିଲୁ। ଗାର୍ଡିଆନ କହିଥିଲେ, ନାଇଁ, ସେ କଣ ହେଇଛି ଆମେ ବି ଜାଣିନୁ, ପିଲା ପିଲା ଭିତରେ ପାଟିତୁଣ୍ଡ ହେଇଥାଇ ପାରନ୍ତି, କିନ୍ତୁ ଏତେ ବାଟ ଗଲା କି ଛୁରା ମାଡ଼ ହେଲା, ଆମେ ବି ଜାଣିନୁ ସେ କେତେବେଳେ ଛୁରା ନେଇକିନି ଯାଇଛି କି କଣ କରିଛି, ଆମେ ବି ସେ ମଧ୍ୟ ସେ ବିଷୟରେ ଆମେ ଜାଣିନାହିଁ। ଯଦି ଯାହା ହେଇଥାଏ ଦେଖିବା, ଆମେ ତାକୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସେ ବି ଯାଇଛନ୍ତି, ତାଙ୍କର ଗାର୍ଡିଆନ ବି ଯାଇଛନ୍ତି ତାଙ୍କ ସାଙ୍ଗରେ କେନ୍ଦ୍ରାପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରକୁ।